କେଦାରନାଥ ଟୁ ଓଡ଼ିଶାରେ ପହଞ୍ଚିଗଲୁ ସବୁ।
ଓଡ଼ିଶାର କେଦାରନାଥ।
ବର୍ତ୍ତମାନ ଚାରି ଜଣ ହେଇଗଲୁ ବାଟରେ, ଆଗକୁ ଆହୁରି ଦୁଇ ଚାରି ଜଣ ଅଛନ୍ତି, ଏକାଥରେ ମିଶିକି ଯିବୁ ଆଉ ଦେଖା ହବ। ଆମେ ଆସି ଗାଁ ଲାଷ୍ଟରେ ପହଞ୍ଚିଲୁ ଏନ୍ଏଚ୍ରେ।
ଏଇ ସୋମୁ ଆଇଲାନି କିରେ?
ଆମ ସବୁ ଭେଟ ହେଇଗଲେ, ଆଉ ଚାରି ପାଞ୍ଚ ଜଣ ଆମ ସହିତ ଅଛନ୍ତି, ଦେଖନ୍ତୁ।
ବ୍ଲଗ।
ଦେଖିଛ ନା? ରାସ୍ତା କାମ ଚାଲିଛି ଏନ୍ଏଚ୍ରେ, ପୁରା ରାସ୍ତା ବନ୍ଦ ପୁରା, ବହୁତ ହଇରାଣ। ଆଉ 2-3 ମାସ ଲାଗିବ ବୋଧେ। ଚଣ୍ଡିଖୋଲ ବର୍ତ୍ତମାନ ବାହାରିଲୁ ଛତିଆ, ଛତିଆରୁ ଯାଇକି ଯିବୁ କୋଉଠିକି? ବାରଙ୍ଗ। କୋଉ ବାରଙ୍ଗ? ଛତିଆ ବାରଙ୍ଗ ତ?
ବନ୍ଦାଳ, ବନ୍ଦାଳ।
ବନ୍ଦାଳ ବାରଙ୍ଗ, ବନ୍ଦାଳ। ଛତିଆ ଭିତରେ ବନ୍ଦାଳ, ବନ୍ଦାଳ ବାରଙ୍ଗ ଅଛି।
ତମେ ପିଟୁଣା ହାଡ଼େ କୁଆଡ଼େ ଯାଉଛ? ହାଡ଼େ ବାଟ ଅଛି। ବନ୍ଦାଳରୁ ବାଁକୁ ଯିବ ଟ୍ରେନ ରାସ୍ତାରେ।
ତିନିଟା ଗାଡ଼ିରେ ଛଅ ଜଣ ଯାଉଛୁ ଆମେ।
ବାରଙ୍ଗ।
ଯାଇକି ପହଞ୍ଚି
କୋଉ ବାରଙ୍ଗ? ଛତିଆ ଯୋଉ ବନ୍ଦାଳ।
ବର୍ତ୍ତମାନ ଯିବା ପାଇଁ ବାଟ ପାଉନାହାନ୍ତି ଏଠି, ଖାଲି ଚଣ୍ଡିଖୋଲ ଏନ୍ଏଚ୍ରେ ଖାଲି କୋଉଠି କହ?
ଯୋଉ ଦେଖ ବାଟ ଲୋକେସନ।
ଗାଏ ମାଟିଆ କିଏ କହୁଛି, କିଏ କହୁଛି ବନ୍ଦାଳ, କିଏ କହୁଛି ଛତିଆ, କିଏ କହୁଛି ବଡ଼ଚଣା, ଜଣା ପଡୁନି କୋଉଠି। ସବୁ କିଛି ହେଲା ପରେ ଡିସିସନ ହେଲା କି ଆମର ବଡ଼ଚଣା ଦେଇକି ବନ୍ତଳା ଦେଇକି ଯିବୁ। ବନ୍ତଳା କତିରୁ ଲେଫ୍ଟ ସାଇଡ୍ ଗୋଟେ ଅଛି ପୋଲ, ସେ ପୋଲ ଉପରେ ଉଠିକି ଆମେ ପହଞ୍ଚିଲୁ ବଡ଼ଚଣାରେ। ବଡ଼ଚଣା ସିଧା ବର୍ତ୍ତମାନ ଯିବୁ ବନ୍ତଳା। ବର୍ତ୍ତମାନ ଆମେ ବଡ଼ଚଣା କ୍ରସ୍ କରିକି ଆସିଯାଇଛୁ ଆମର କଲେଜ ଛକ ରୋଡ, ଓମେନ୍ସ କଲେଜ ଛକ ରୋଡ। ଏଇ ଗୋଟେ ଗଲେ ବନ୍ତାଳ ମିଳିଯିବ। ବନ୍ତାଳ ପରେ ଆମେ ପଚାରିଦେବା। ପାହାଡ଼ ଝରଣା ନାହିଁ ଆମର ଏଠି, ପୁରା ପାହାଡ଼। ଆମେ ଆଜି ରଜ ଭାବି ଦେଇଛୁ। चोरी चोरी चुपके चुपके क्या नशा है। ଏଇଠି ଗୋଟେ ପାହାଡ଼ ଅଛି, ପାହାଡ଼ ପାଖରେ ଗୋଟେ ଛୋଟିଆ ପାହାଡ଼ ଅଛି।
11 କିଲୋମିଟର ଆଇଲେ।
ଜଗନ ଦେଇ।
ଏଇ ଟ୍ରେନ ବାଲା ସୀମା
ପହଞ୍ଚିଗଲୁ ଆସି ଆମେ ବନ୍ତଳା ସ୍କୁଲ ପାଖାପାଖି।
ଏଇ
ପଛରେ ବି ଆମର ଆଉଛନ୍ତି।
ଏଇ
ବନ୍ତଳାରୁ ବର୍ତ୍ତମାନ ଏଇଟା ରୁଟ୍ ଅଛି, ଗୋଟେ ଗାଁ ଆଉ ଗୋଟେ ଏପଟେ ପୋଲ, ଏପଟେ ଦିଟା ଯିବନି, ସିଧା ଡାଇରେକ୍ଟ ଆଗକୁ ପୁରା ଯିବ, ସିଧା ପୁରା ରାସ୍ତା ଗୋଟେ ଅଛି ପୁରା। ଦେଖିପାରୁଥିବେ, ଏଇ ସିଧା ରାସ୍ତା ଆହୁରି ଆଗକୁ ଆସିବେ।
ଏଇ ଟିଭି ଯାଉଛନ୍ତି।
ଗୋଟେ ପାହାଡ଼, ଗୋଟେ ଲୋକେସନଟା ଦେଖାଉଛି। ଏ ପାହାଡ଼ ହିଁ ପୁରା ସିଧା ସିଧା ଗଲା ପରେ ବାଟରେ ପଡ଼ିବ କଇଁଚି ପୋଖରୀ, ସେଇ ସିଧା ପୋଲଟା ପଡ଼ିବ। ଏ ପୋଲ ପୁରା ସିଧା ହେଇଯିବେ। ଏ ବରଜଟା କଣ ଦେଖାଅ, ଏ ସ୍କୁଲ ଗୋଟେ ପଡ଼ିବ। ଆଉ ଗୋଟେ ଆଗରେ ଦେଖନ୍ତୁ, ଗୋଟେ ଭଙ୍ଗା ପୋଲଟେ ଅଛି, ଗୋଟେ କଣ ବୋର୍ଡରେ ଲେଖା ହେଇଛି ଉପୁଳା, ଉପୁଳା, ଉପୁଳା। ଉପୁଳାରୁ ପୁରା ସିଧା ଯିବେ। ଏଇଠି ଟିକେ ପଚରା ପଚରି କରିଦେବା ଟିକେ। ଉପୁଳାରୁ ଲେଫ୍ଟ ସାଇଡ୍ ନା? ଉପୁଳାରୁ ଲେଫ୍ଟ ସାଇଡ୍ ଯିବେ ସେ ପୋଲରେ। ଏମିତି କିଛି ମାର୍କେଟ ପଡ଼ିବ। ଓହୋ, ଟର୍ନିଂଟା ଅଛି ନା। ଓ ଆଚ୍ଛା, ସେଇଠୁ ଆସିକି ପୋଲରେ ଏଇଠୁ ଉଠିବ ତ ବ୍ୟାଟେରୀ ଗାଡ଼ି, ଉଠିବ ତ ବ୍ୟାଟେରୀ ଗାଡ଼ି, ଉଠିବ ତ? ହଁ, ଉଠିଛି।
ବାସ୍, ଏଇ ଟର୍ନିଂ ଏମିତି ମୋଡ଼ିକି ଆସିକି ଏଇପଟେ ଏମିତି ଉଠିକି ଯିବେ। ଏଇଟା ଉପର ପୋଲଟା। ଏଇପଟେ ଆସିକି ଏପଟେ ବୁଲିକି ଏମିତି ଉପରେ ଚଢ଼ିକି ଆସିବେ, ଏପଟେ ସେପଟକୁ ଯିବେ ଏଇପଟେ।
ବାଟ ଥିଲା।
ଆଜି ପୁରା ରଜ, ରଜ ନାହିଁ ଆଜି। ରଜ ଆଉ ରହିଲାଣି 10-20 ଦିନ, କିନ୍ତୁ ଆଜି ରଜ ଭଳିଆ ହିଁ ଲାଗୁଛି ନା ଦୀପକ?
ଆଉ।
ପୁରା ଏଇଭଳିଆ ଦଶ ନାହିଁ। ଲୋକେସନ ପୁରା ବଢିଆ ଦେଖାଯାଉଛି। ହଁ, ବର୍ତ୍ତମାନ ଗୋଟେ ରେଲୱେ ଟ୍ରାକ୍ ପଡ଼ିବ, ଷ୍ଟପେଜ ନା ସେପଟକୁ ଯିବ କ୍ରସ୍ କରିକି। ଏପଟେ ଭାନୁମଣ୍ଡଳ, ଏପଟେ କଟକ, ଆମେ ତା ମଝିରେ ଗତି କରୁଛୁ। ଏମିତି ସିଧା ଯିବ, ସିଧା ଗଲା ପରେ କ'ଣ କୋଉ ବାଟ ପହଞ୍ଚିବ ମୁଁ ତମକୁ ଦେଖଉଛି। ଆସିଲା ପରେ ଆପଣଙ୍କୁ ଖାଲି କାଜୁ ବଣ ଦେଖାଯିବ, କାଜୁ ବଣ, ପୁରା କାଜୁ ବଣ ଦେଖାଯିବ। ବାଟରେ ପଛରେ ଗୋଟେ ଅଛି, ଲେଖା ହେଇଛି ବୋର୍ଡରେ କପାସ ଟିକେ। ସିଆଡ଼େ ପୁରା ସିଧା ଯିବ ଆମର। ଗଲା ପରେ ଏଠି ଗୋଟେ କଣ ଦେଖାଯାଇଛି, ଜଗତେଶ୍ୱର ଧାମ।
ଜଗତେଶ୍ୱର ଧାମ। ଏଠୁ 1 କିଲୋମିଟର, 1 କିଲୋମିଟର।
ବର୍ତ୍ତମାନ ଏଉଠୁ ଦେଖନ୍ତୁ, ଏଉଠୁ କଟିବେ।
ଏଇଠୁ 1 କିଲୋମିଟର।
ଏମିତି କି ଦୃଶ୍ୟ ଅଛି, ପୁରା କାଜୁ ଫିଲ୍ଡ, କିଛି ନାହିଁ, ପୁରା କାଜୁ। ଚାଲ ଯିବା ଆଗକୁ, ଆଗରେ ଦେଖିବା।
ଓ ଏଇ
ଖାଲି ପାହାଡ, ଝରଣା, ବିଲ।
ମନ୍ଦିର ଦେଖା ହେଲାଣି ବା ପକଲା।
ଏଇ ମନ୍ଦିର ଟିକେ ଦେଖାଯାଉଛି ବୋଧେ।
ଏଇ ପା ମନ୍ଦିର।
ହଁ, ମନ୍ଦିର ଦେଖାଗଲା। କେଦାରନାଥରେ ଖାଲି ପାହାଡ, ବରଫ, କିନ୍ତୁ ଆମ ଏଠି କେଦାରନାଥରେ ଖାଲି ବିଲ, ବିଲ, ଜଙ୍ଗଲ, ପାହାଡ। କିନ୍ତୁ ଭଲ ହେଇଛି ପୁରା ପ୍ଲେସଟା, ବଢିଆ ହେଇଛି। ପୁରା ଗାଁ ଭିତରେ, ପୁରା ପଛରେ, ଗାଁ ସହ ପଛରେ ହେଇଛି। ଚଣ୍ଡିଖୋଲରୁ କେତେ କିଲୋମିଟର ଦେବ ହବ? 15 କିଲୋମିଟର ନା କେତେ ହେଲା ଦେଖିଆ?
17।
17 କିଲୋମିଟର। ଧର 1 କିଲୋମିଟର, 1.5 କିଲୋମିଟର କାଟିଦିଅ। ଚଣ୍ଡିଖୋଲ ଆଉ ଯେତିକି ରହିଲା ସେତିକି ବାଟ ହଉଛି, ଧର 15 କିଲୋମିଟର ଚଣ୍ଡିଖୋଲ। ପୁରା ଗାଁ ଭିତରେ ପୁରା ପୁରା ବସିବୁ ତ ଏଣ୍ଟ୍ରିରେ ପୁରା। ଆଉ ବାଃ। ଜୟ ଶିବ ଶମ୍ଭୁ ଭୋଲେନାଥ। ଯାଉ କିଛି ମାତ୍ରା ତ ଭଲ। ଓଡ଼ିଶା ରେ କେଦାରନାଥ। ଏଇ ଗେଟଟା ହେଇନି, କିନ୍ତୁ ଯାଜପୁର ଟାଉନ ରୋଡରେ ହେଇଯାଇଛି ଗେଟଟା। ଭିତରୁ ଯାଇ ଦେଖି।
ଏଇଠି ଆସୁନୁ।
ଚାଲ, ଭିତରୁ ଚାଲ।
ॐ नमस्ते अस्तु भगवान विश्वेश्वराय महादेवाय त्र्यम्बकाय त्रिपुरान्तकाय
ଆସି ଆମେ ପହଞ୍ଚିଗଲୁ ଠିକ ଜାଗାରେ।
नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः।
ହର ହର ଶମ୍ଭୁ। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଗେଟ୍ଟା ତିଆରି ହଉଛି, ଲାଇଟ୍ ବର ଲାଗିଛି।
अनंत है शक्ति तेरी महादेव हर, हिमालय की चोटियां गूंजे शिव के स्वर स्वर। गले में सांप लिपटा, चंद्रमा जड़ा माथे पर, तेरी महिमा अपरंपार, करे सब सर झुका कर। ओम नमः शिवाय, ओम नमः शिवाय।
हर हर महादेव, हर हर महादेव, तू ही आदि तू ही अंत, भक्ति का वेद। नंदी की सवारी तू, बैल का साथी तू, त्रिशूल लेकर नाचे कैलाश की छाँव में तू। गंगा की धारा तेरी जटाओं में समाई है, सारा जगत तुझे ही त्रिगुण स्वरूप पुजाई है। ओम नमः शिवाय, ओम नमः शिवाय, जीवन में जो भी पाए तेरा ही वरदान पाए। हर हर महादेव, हर हर महादेव, तू ही आदि तू ही अंत, भक्ति का वेग। जिसने तेरा नाम लिया संकट उसका हर जाए, तेरा दर्शन पाकर मन में शांति आ जाए। भोलेनाथ की मूरत से घर में उजाला हो, दिन रात जब भी पुकारे तेरा ही उजाला हो। ओम नमः शिवाय, ओम नमः शिवाय, जीवन में जब भी पाए तेरा ही वरदान पाए। हर हर महादेव, हर हर महादेव, तू ही आदि तू ही अंत, भक्ति का वेद। जिसने तेरा नाम लिया संकट उसका हर जाए, तेरा दर्शन पाकर मन में शांति आ जाए। भोलेनाथ की मूरत से घर में उजाला हो, दिन रात जब भी पुकारे तेरा ही उजाला हो। ओम नमः शिवाय, ओम नमः शिवाय, जीवन में जो भी पाए तेरा ही वरदान पाए। हर हर महादेव, हर हर महादेव, तू ही आदि तू ही अंत, भक्ति का वेद।
ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ବାହାରିଲୁ, କୁଆଡ଼େ ବାହାରିଲୁ ଆମେ? ଆଉ କୁଆଡ଼େ ଯିବା? ଖଙ୍କିଣା ତାରିଣୀ ମନ୍ଦିର ଯିବା। ଦେଖୁଛ, ଆମେ ଯାଉଛୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଆମେ ଭେଟ ହବା।